ଢେଙ୍କାନାଳ ଜିଲ୍ଲା ପରଜଙ୍ଗ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଷୀଙ୍କ ଧାରଣା। ବାରମ୍ବାର କୃଷି ଅଧିକାରୀଙ୍କୁ ଜଣାଇ ବିଫଳ ହେବାରୁ ଗତକାଲିଠାରୁ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିଛନ୍ତି ଚାଷୀ। ବୀମା ଅର୍ଥ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି। ଗତ 2017 ମସିହାର ଚାଷ କ୍ଷତି ପରେ ଆଜି ପର୍ଯ୍ୟନ୍ତ କୌଣସି ବୀମା ଅର୍ଥ ନ ମିଳିବା ଯୋଗୁଁ ଏଭଳି ଅଭିଯୋଗ ହୋଇଛି। ତେବେ ସେପଟେ କୃଷି ଅଧିକାରୀ ଉପରିସ୍ଥ ଅଧିକାରୀଙ୍କୁ ଜଣାଇଥିବା କହିଛନ୍ତି।
ଆମ୍ଭେମାନେ ପ୍ରଧାନମନ୍ତ୍ରୀ ଫସଲ ବୀମାରେ ଯେଉଁ ପ୍ରିମିୟମ୍ ଦେଇଛୁ ଟାଟା AIG insurance କମ୍ପାନୀକୁ, ସେ ସଠିକ୍ ସମୟ ଭିତରେ ଆମମାନଙ୍କୁ କ୍ଷତିପୂରଣ ରାଶି ନ ଦେବା ହେତୁ ଗଲା କାଲିଠୁ ଆମର ଅନଶନ ଜାରି ରହିଛି। ଗଲା କାଲି ଆଡ଼ିସନାଲ୍ ତହସିଲଦାର ପରଜଙ୍ଗ ଆସିଥିଲେ, କିନ୍ତୁ କୌଣସି ପ୍ରକାର ଆଲୋଚନାରେ ସଫଳ ହେଲାନି, ଯାହାଫଳରେ ଆମର ବର୍ତ୍ତମାନରେ ପ୍ରତିବାଦ ଏବଂ ଅନଶନ ଜାରି ରହିଛି।
ଆଜି ଆମର ଜିଲ୍ଲାସ୍ତରୀୟ ଅଧିକାରୀମାନେ ଆସିଛନ୍ତି, ଆସି ଲୋକମାନଙ୍କ ସହ ଆଲୋଚନା କରି ଆନ୍ଦୋଳନ ହଟିଯିବାର ଆଶା କରାଯାଉଛି।